ଉଠିବି, ଧାନ ଉଠିବି। ଆମ ମାଇଁ ରୋଷେଇ କରୁଛନ୍ତି, ଦେଖିଲା ବେଳକୁ ଚୁଲି ଜଳୁନାହିଁ। ବର୍ତ୍ତମାନ ପହଞ୍ଚିଲେ କୋଉଠି ନା ଜଗତିପୁର ମହାଦେବ ମନ୍ଦିର ପାଖରେ, କାହିଁକି ନା ଏଠି ଟିକେ ଦଶ। ଚલો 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 ଚલો, ଜଲ୍ଦି ଜଲ୍ଦି ଚલો। ତ ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଆଜି ଆମର ଗୁଡ୍ ମର୍ଣ୍ଣିଂ। ଆଜି ଆମେ ମାମୁଁ ଘରେ କାଲି ରାତିରେ ଆସିଥିଲୁ, ତ ଏଇଠି ଶୋଇଥିଲେ। ତ ବର୍ତ୍ତମାନ ଯେ ଆମେ ଘରକୁ ଦେଖିପାରୁଥିବେ, ବ୍ଲଗ୍ଟି ଷ୍ଟାର୍ଟ କରୁଛି ମାମୁଁ ଘର ପାଖ ଓଳି ପଛରେ, ଯିଏକି ଆଳୁ ଗଛ। ଏବେ ପଳେଇବି ଗଣେଶ ସାଇଡ଼ରେ, ଧାନ ଉଠିବି, ଧାନ ଉଠିବି। ଦିଅ ଭୁଜା। ତ ଦେଖି ପାରୁଥିବେ, ବର୍ତ୍ତମାନ ଯିଏକି ବାଇଗଣ ଗଛରେ ନାହିଁ, ଏ ଗଛରେ ଅନୁକୂଳ ଫୁଲ ଦେଇଛି। ଦେଖି ଆଉ 15-20 ଦିନ ପରେ ବାଇଗଣ ବି ହେବ, କାହିଁକିନା ଶୀତ ବହୁତ ମାତ୍ରାରେ କରୁଛି ଗାଁରେ। କ'ଣ କରାଯିବ କିଛି ବୁଝିପାରୁନି। ସେଠି ଲଗାଯାଇଛି, ଦେଖିପାରୁଥିବେ, ପିଆଜ ଗଛ ଲଗାଯାଇଛି, ଏଠି ବାଇଗଣ ଗଛ ଅଛି। ବର୍ତ୍ତମାନ ଯିବା, ମୁଁ ମୋ ଆଈ ପାଖକୁ ଯିବି ଚାହା ପିଇବାକୁ। ଚାହା ପିଇକି ଯିବି ତାପରେ। ଆଈ, ଗୋଟେ ଚାହା ଦେ ତ। ନା, ମୁଁ ରହିବିନି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ମୋ ଅଜାର ଚୁଲେଇ। ଆମ ମାଇଁ ରୋଷେଇ କରୁଛନ୍ତି, ଦେଖିଲା ବେଳକୁ ଚୁଲି ଜଳୁନାହିଁ।
No, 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 no.
ଚୁଲି ତ ଜଳୁନି, ରୋଷେଇ କରୁছে କିସା କିସ ରାନ୍ଧିବ ପାଇଁ? ବାଇଗଣ ପୋଡ଼ିକି ଖାଇବେ। ଆମେ କିନ୍ତୁ ଖାଇବିନି, ମୁଁ ପଳେଇବି ଘରକୁ। ଗାଁରେ ଶୀତ ଏଠି ବହୁତ ଜୋରରେ। ତ ଯିବା, ଡେରି ବେଶୀ ନ କରି ଗାଁ ଘରକୁ ପଳେଇବା। ବର୍ତ୍ତମାନ ଯିଏକି ଶୀତ ବହୁତ ମାତ୍ରାରେ କରୁଛି, 100 ଡିଗ୍ରୀରୁ 100 ଡିଗ୍ରୀ ଶୀତ ଏଠି ଅଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ସପୋର୍ଟ ଦେଖୁନାହାନ୍ତି ପ୍ଲିଜ୍। ତ ବର୍ତ୍ତମାନ ଆମେ ଯିବା କେଉଁଠିକି ନା ଘରକୁ। ତ ଦେଖିପାରୁଥିବେ ଟିକେ, ବର୍ତ୍ତମାନ ପହଞ୍ଚିଲେ କେଉଁଠି ନା ଜଗତିପୁର ମହାଦେବ ମନ୍ଦିର ପାଖରେ, କାହିଁକି ନା ଏଠି ଟିକେ ଦର୍ଶନ କରିବା। ତାପରେ ଏଠି ବୁରା ପଡ଼ିଛି, ସେଇଟା ଲୋଡ଼ିଂ ଆଲୋଡ଼ିଂ ହେବ, ତାପରେ ଯାଇକି ଆମେ ଏଠୁ ଯିବା। ଦେଖିପାରୁଥିବେ, ପୁରା ଜଗତିପୁର ମହାଦେବ ବର୍ତ୍ତମାନ ପୁରା ସଫା ସୁତୁରା ଏବେ ଅଛି। ହର ହର ମହାଦେବ। ତ ବେଶୀ ଡେରି ନ କରିକି ଆମେ ବର୍ତ୍ତମାନ ଖାଲି ପୁରା ମୁଣ୍ଡିକି ନେଇ ଯାଉଛନ୍ତି, ଯିଏକି ମେନ୍ ରୋଡ଼ ଯାଏ, ଏଇଠୁ ହାଫ୍ କିଲୋମିଟର ହେବ। ନେଇକି ଯାଉଛନ୍ତି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାନି। ଦେଖିପାରୁଥିବେ, ଏତିକ ପୁରା ଏଇଟା କେତେଟା, 30ଟା ପୁରା ଅଛି, ଯିଏକି 30ଟା ପୁରା ଯିବ, ସବୁ ଯିବ। ଆଉ ରାତିରେ ଆମେ ଯିବା କେଉଁଠିକି ନା ମୋବାଇଲ ଆଣିବା ପାଇଁ। ଆଜି ନୂଆ ଫୋନ୍ ଆସିବ, ତ ସେଇଥିପାଇଁ ଦେଖିପାରୁଥିବେ ପୁରା ଏତିକ 30ଟା ନା କେତେଟା ପୁରା ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଆସିଗଲୁ କେଉଁଠି ନା ଘରକୁ। ଦିନ ସାରା କାମ କରି କରି ଘରକୁ ଆସିଗଲୁ, ଯିଏକି ବହୁତ ସାରା କାମ କଲୁ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାନି, ଘରକୁ ପଳେଇ ଆସିଲେ, କାହିଁକିନା ବ୍ଲଗ୍ ବି ମାନେ କାମ ଇଏର ବ୍ଲଗ୍ ବି ବନେଇ ହେଉନି, ଯେଉଁଥିପାଇଁ ଆସିଛି ସେ କାମ ବି ହେଉନାହିଁ। ଆଉ ଆଜି ମୋ ଆପଣମାନେ ଜାଣିଥିବେ ଯେ ମୋ ମୋବାଇଲ ଭାଙ୍ଗି ଯାଇଥିଲା, ଡିସପ୍ଲେ ପଳେଇ ଯାଇଥିଲା, ତ ସେଇଟା ଆଉ ହେବନି ମନା କରୁଛନ୍ତି। ତ ସେଥିପାଇଁ ଆମେ ଆଜି ଯିବୁ କେଉଁଠିକି ନା ନୂଆ ମୋବାଇଲ ଆଣିବା ପାଇଁ। ଯଦି ନୂଆ ଫୋନ୍ ଆଣିବାକୁ ଗଲେ ତାହେଲେ ନିଶ୍ଚୟ ବ୍ଲଗ୍ ଆପଣମାନେ ଦେଖିପାରିବେ, ଯଦି ନ ଗଲି ତାହେଲେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। କିନ୍ତୁ ଆଜି ଯିବା ଫାଇନାଲ୍ ହେଇନି, ସେତେ ବି ଭେଣି ଯାଇଛନ୍ତି କାମ କରିବା ପାଇଁ, ତ ଆସିଲା ପରେ ଆମେ ଯିବୁ ମୋବାଇଲ ଆଣିବା ପାଇଁ। ଏତେ ବି ଫାଇନାଲ୍ ହେଇନି। ବର୍ତ୍ତମାନ ଦେଖିପାରୁଥିବେ, ଯିଏକି ମୁଁ ବିଲ ସାଇଡ଼୍ ପଳେଇ ଆସିଲି, କ'ଣ ପାଇଁ ନା ସନ୍ଧ୍ୟା ଟାଇମ୍ରେ ମୁଁ ଏଠି ଆସିଲେ ମୋତେ ଭଲ ଲାଗେ, ତ ସେଇଥିପାଇଁ ମୁଁ ବିଲ ସାଇଡ଼୍ ପଳେଇ ଆସିଲି। ଆଉ ମୋବାଇଲ ଭିଡ଼ିଓଟି ଏଣ୍ଡ କରୁଛୁ ଏଇଠି, କାହିଁକିନା ଯଦି ମୋବାଇଲ ଆଣିତେ ଗଲି ତାହେଲେ ପୁଣି ଭିଡ଼ିଓଟି ଚାଲିବ, କଣ୍ଟିନ୍ୟୁ ହେବ। ଯଦି ମୋବାଇଲ ନ ଆଣିବାକୁ ଗଲି ତ ସନ୍ଧ୍ୟା ହେଇଯାଇଥିବ, ଭିଡ଼ିଓ ବି ଯିଏକି ଏଣ୍ଡ କରିହେବନି। ଆଜି ମାର୍କେଟ ବି ଅଛି, ଚାଲ ଭିଡ଼ିଓ ଏଣ୍ଡ କରିବାନି, ମାର୍କେଟ ଯିବା, ତାପରେ ମାର୍କେଟରୁ ଆସିଲା ପରେ ଭିଡ଼ିଓଟି ଏଣ୍ଡ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଯିଏ ବିଲରେ ଅଛି, ତ ସେଥିପାଇଁ ଆମେ ବର୍ତ୍ତମାନ ମାର୍କେଟ ଚାଲ ଯିବା ବହୁତ ଜଲ୍ଦି। ତ ଚલો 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 ଚલો, ଜଲ୍ଦି ଜଲ୍ଦି ଚલો। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଯେ କି ମୁଁ ବର୍ତ୍ତମାନ ମାମୁଁ ଘରେ ପହଞ୍ଚିଗଲି, କାହିଁକି ନା ମୋ ନାଁରେ MI ହେଲାନି, ସେଇଥିପାଇଁ ମୋବାଇଲ ମୁଁ ଆଣିପାରିଲିନି। ମୋର 21 ବର୍ଷ ହେଇନି, ସେଇଥିପାଇଁ ମୁଁ ମୋବାଇଲ ଆଣିପାରିଲି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ମୋ ଦିଦିଙ୍କା ଆସିଛନ୍ତି। ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ଆସନ୍ତାକାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା। ତବ ତକ ପିଲେ ଜୟ ଜଗନ୍ନାଥ, ବାଇ ବାଇ, ଟାଟା। ହଁ।
ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କାହିଁକିନା ଟିକେ ସପୋର୍ଟ ଦେଖେଇବେ। ତ ଭିଡ଼ିଓଟି ଏଇଠି କରୁଛୁ, ବାଏ ବାଏ।